ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଆମର ଦୁଷ୍ଟକାନ ମା ପୁଅଙ୍କ ଦୁଷ୍ଟକାନ ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆମେ ଆସିଛୁ। ଏଇ ଧନ ପାଠ ପଢ଼ୁଛି। ଧନ, କ'ଣ କରୁଛୁ ଟିକେ ଦେଖିଦେଲୁ। ମିଶାଣ ଫେଡ଼ାଣ କରୁଛି, ହିନ୍ଦୀ ଶିଖୁଛି। ତାର ଏକ୍ଜାମ୍ ସରିଯାଇଛି ତ ହିନ୍ଦୀ ଆଜି ରାତିରୁ ଉଠିକି ହିନ୍ଦୀ ଅ ଆ ଶିଖୁଛି। ଆଉ ହେଉଛି ଶିଖିନଥିଲା ହିନ୍ଦୀ ଅ, ଆଜି ରାତିରୁ ଉଠିକି, ଆଉ ରାତିରୁ ଆଜି ଭିଡ଼ିଓ କରିପାରିଲିନି। ତା ବାପା ପାଟି କରୁଛନ୍ତି, ପାଠ ପଢ଼ାରେ ସେ ମନ ଦେଇପାରିବେନି।
ଆପଣମାନେ କହିଛନ୍ତି ତ ହଉ କହିଥାନ୍ତି।
ହଉ, ମୁଁ ଯାଉଛି, ତୁ ପାଠ ପଢ଼ତେ, ମୁଁ ଟିକେ ରୁଟି ଫୁଟି କରିଦେଇ ଆସେ। ଆଜି ରୁଟି ସହିତ ଗୋଟେ ବଢ଼ିଆ ଜିନିଷଟେ କହିବୁନି, ଏବେ କହିବୁନି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ରୁଟି ବେଲୁଛି, ଅଟା ବେଲୁଛି, ସିଏ ସେଠି ରୁଟି ପକଉଛି, ମୋତେ ହେଲ୍ପ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ରୁଟି ହେଇଗଲା ପ୍ରସ୍ତୁତ। ଏ ଧନ କରୁଛି ରୁଟି। ଏବେ ବାପା ବି ଆସିଲେଣି, ସେ ଏବେ ଚା ଗରମ ହେଇଗଲାଣି ଆମର, ବାପା ଚା ପିଇଦେବେ।
ହାଇ ସାଙ୍ଗମାନେ, ଦେଖ, ଏବେ କଦଳୀ ପତ୍ର ଧୁଆ ହଉଛି।
ଏଇଟା କଦଳୀ ପତ୍ର ନା?
ନା ନା, ଏଇଟା ଠାକୁରଙ୍କ ପତ୍ର।
ସାରୁ ପତ୍ର।
ସାରୁ ପତ୍ର ଏଇଟାକ ଦେଖ, ସାରୁ ପତ୍ର। ଏ କଣଟେ ଖଡ଼ଖଡ଼ ହେଲାଣି।
ଦେଖନ୍ତୁ ସାଙ୍ଗମାନେ, ଟମାଟୋ ରେଡି ହେଇଗଲା, ଏବେ ଆସିବ।
ଏ ଦେଖ।
ସାଙ୍ଗମାନେ, ଏକୁ ଆମେ ବାଗେଇବା, ଫାର୍ଷ୍ଟ ଟାଇମ୍ ବାଗେଇବି, ଦେଖିବା କ'ଣ ହଉଛି। କରିବା ଆଇସ୍ରେ ରହିଥିଲା।
ବାପା।
ରହିଥିଲା, ପୁରା ବରଫ ପାଲଟି ଯାଇଛି।
ବରଫ ପାଣି ବାହାରି ଗଲାଣି।
ଏଇଟା
ପୋର ବାହାରି ଗଲାଣି। ପୋର ବାହାରି ଗଲାଣି। ଦେଖ ସାଙ୍ଗମାନେ।
ଏରକମ କାଟନ୍ତି ନା?
ଆଁ?
ଦେଖାଉଛୁ ନା?
ହଁ, ସେଇଟା ସେଇଟା।
ଦେଖାଯାଉଛି ନା ଏବେ?
ହଁ।
ଲେଗ ପିସ୍ ଟା କାହାର?
ଲେଗ ପିସ୍ ଟା ମୋର ଆଉ।
ଏଇଠି ଆ, ଏଇଠି ଆ, ଏଇଠିକି ଆ।
ମୁଁ କହିଦେଇଥିଲି ମାମାକୁ ଦେମି।
ଏଇଠି ଦେଖା ଭଲସେ।
ସାଙ୍ଗମାନଙ୍କୁ ମୁଁ କହିଦେଇଥିଲି ମାମାକୁ ଦେମିନି।
ତୁ ଏକା ସବୁ ଖାଇ ଦେଇପାରିବୁ ନା?
ହଁ, ଲେଗ ପିସ୍ ମାମାକୁ ଦେମିନି।
ଦେଖିଆ, ଉଲ୍ଟା କାଟିଆ। ହଇ, ଉଲ୍ଟା କାଟିଲା ଲାଗୁଛି। ହଁ, ଓ ମାଇ ଗଡ୍, ଏଟା କୁଆଡେ ଦେଖାଉଛୁ ବେ?
ଇଏ।
ଏଇଟା କଣ?
ଏଇଟା ହେଲା chicken leg piece.
Chicken leg piece କିଏ ଖାଇବ?
ଟିପି ସାରିଲେଣି।
ଏଇ ଦେଖନ୍ତୁ ସାଙ୍ଗମାନେ, ଏତେ କଠିନ ପରିଶ୍ରମ ପରେ ଦେଖନ୍ତୁ, ଧନ ଦେଖା, ଏବେ ମୋର ଏଇ ସଇଲା, ଆଉ ଏତିକି ଅଛି, ଆହୁରି ଏତିକି ଅଛି। ସାଙ୍ଗମାନେ, ମୁଁ କାଟିକି ରେଡି କରିକି ନେଇ ଆସିଛି। ଏବେ ଟିକେ ହଳଦୀ ତେଲ ତାକୁ ଇଏ କରିବୁନି, ଛୁଏଇବୁନି ଆଇଁଷ ସହିତ। ହଳଦୀ ଟିକେ ଟିକେ ସେପଟେ ସେପଟେ ସେଟା ସେତିକି ଥାଉ। ଭିଟେଇଲୁ କି?
ଏଟା କଣ?
ତେଲ ପିଆଜ ପକେଇକି ଶୀଘ୍ର ପକା, ବାସ୍ ବାସ୍, ସେଟା ଟିକେ ଭିଟେଇଲୁ କି?
ନା।
ଭିଟେଇବୁନି, ଥାଉ ଥାଉ ଥାଉ।
ଏଟା ଚାରି।
ବି ଟିକେ ପକେଇଦେବା। ନା ନା।
ଚି ଚି ଚି।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ରାତିରେ କରାଯିବ, ରାତି ପାଇଁ ରେଡି କରିଦେଲି।
ମୁଁ ହେଲା।
ଆଉ ଆମେ ଏବେ ଖାଲି ବାପା ମୁଁ ଅଛୁ, ପୁଅ ଅଛି ତ ଏଇଟା ଏବେ କରାଯିବ।
ମତେ ଦେଖା।
ସାଙ୍ଗମାନେ, ଆମ ଚୁଲି ପାଖରେ କେତେ ଉଇ, କାଠ ଗୁଡ଼ା ଏସବୁ ଜାଳ ଥିଲା, ସବୁ ଏରମ ଉଇ ଲାଗି ଯାଇଛନ୍ତି। ଖାଲି ପାଣି ଉଠୁଛି ଚୁଲି ସାରା। ଏକୁ ସଫା କରିଦେଇକି ଭାତ ବସେଇବି ଫାଷ୍ଟ। ଭାତ ହେଇସାରିଲା ପରେ ତାପରେ
ଏଇ ଉଇ ଗୁଡାକ।
ଦେଖା ଦେଖା, ତୁ ମତେ ଦେ।
ପୋକ ଭଳିଆ ଚାଲୁଛନ୍ତି ଉଇ ଗୁଡାକ।
ସାଙ୍ଗମାନେ, ଆମର ରୋଷେଇ ସରିଲାଣି, ଭାତ ରୋଷେଇ ସରିଲାଣି। ଏବେ ଆମେ ବସେଇଲିଣି ଆଟିକା, ଏବେ ଚିକେନ ରୋଷେଇ, ଚିକେନଟା କରାଯିବ। ଏଠି ଆଳୁ ରେଡ଼ି କରିଦେଇଛି, ପିଆଜ କାଟି ଦେଇଛି, ଆଉ ଇଏ ଆମର ଚିକେନ ମସଲା, କାଶ୍ମୀର ଚିଲି ପାଉଡ଼ର, ଆଉ ଇଏ ଆମର ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନାହିଁ, ଛେଚିକି। ଅଦା ଛେଚାରେ ଆହୁରି ଗୋଟେ ଅଧିକା ବେଶୀ ଭଲ ଟେଷ୍ଟ, ଅଲଗା ନୂଆ ଟେଷ୍ଟ। ଛେଚାରେ ଛେଚିକି କନେ ବେଶୀ ଭଲ ଟେଷ୍ଟ ଲାଗେ। ଆଉ ହଳଦୀ, ଲୁଣ ଆଉ ତେଲ, ଆମେ ଏଇ ତେଲରେ କରିବା।
ସୋରିଷ ତେଲରେ କରିଥିଲେ ବେଶୀ ଭଲ ଲାଗିଥାନ୍ତା। ତ ସୋରିଷ ତେଲରେ ଆମର, ମୁଁ ଏଇ ତେଲରେ କରିମି। ସୋରିଷ ତେଲଟା ଟିକେ ସରିଯାଇଛି।
ଦେଖ, ମାମା ଏବେ ତେଲ ପକେଇଲେ।
ବନ୍ଦ କରିଦେ। ଆମର ଏଇଟା ପାଣି ଉଠୁଛି, ଚୁଲିଟା ପୁରା କାଦ ହଉଛି। ତ ହଉଛି ଖାଲି ଲିଭି ଯାଉଛି।
ୟେସ୍।
ଦେଖିବା, ଏବେ ତେଲ ଗରମ ହେଇଗଲା ନା? ତେଲ ଏବେ ଗରମ ହେଇନି, ଆଉ ଟିକେ ହବ। ଦେଖନ୍ତୁ ସାଙ୍ଗମାନେ, ତେଲ ଗରମ ହେଇଯାଇଛି, ପିଆଜକୁ ପକେଇ ଦେଇଛି। ପିଆଜଟା ଟିକେ ହେଇଗଲା ପରେ ମସଲା ପକେଇବା। ଏ ଦେଖନ୍ତୁ ସାଙ୍ଗ, ପିଆଜ ହେଇଯାଇଛି। ଏବେ ଛେଚିକି ରଖିଥିବା ମସଲାକୁ ପକେଇଦେବା। ଆମର ମସଲାରେ ପାଣି ମରିଯାଇଛି, ଟିକେ ଟିକେ ହଳଦୀ ପକେଇଦେବା। ଚିକେନରେ ଫାଷ୍ଟ ଆମେ ଗୋଳେଇଥିଲେ ପକେଇକି, ହଳଦୀ ସୋରିଷ ତେଲ ପକେଇକି ଗୋଳା ହେଇଥିଲା, ପିଆଜ ପଡ଼ିଥିଲା। ତାପରେ କାଶ୍ମୀର ଚିଲି ପାଉଡ଼ର ପକେଇଦେବା ଆଉ ଟିକେ ଚିକେନ ମସଲା ପକେଇଦେବା। ଟିକେ ହେଇଯିବା ପର୍ଯ୍ୟନ୍ତ
ହାତ ଟିକେ ଦେଖାହେଇଥିଲା।
ଟିକେ ଘୋଡ଼େଇ ଦେବା। ଟିକେ ସମୟ ମସଲା ହେଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ବନ୍ଦ କର। ଏବେ ଆମର ମସଲାଟା ହେଇଗଲାଣି ରେଡ଼ି। ଏବେ ଆମେ ଆଳୁ ଦେଖନ୍ତୁ, ଆଳୁକୁ ପକେଇଦେବା, ଭଜା ହେଇକି ରହିଥିଲା ଆଳୁ। ତାପରେ ଚିକେନକୁ ବି ପକେଇଦେବା। ବନ୍ଦ କରିଦେବା। ଚିକେନ ପଡ଼ିଗଲା। ଏବେ ଟିକେ ତା ଦେହରେ ଟିକେ ଲୁଣ ପକେଇଦେବା। ଲୁଣ ପରିମାଣ ଅନୁସାରେ ଟିକେ ଲୁଣ ପକେଇବା। ସାଙ୍ଗମାନେ, ଆମ ତରକାରୀ ରେଡ଼ି ହେଇଯାଇଛି। ପାଣି ଦେଇଦେଇଛି, ସେ ଖାଲି ଫୁଟିବ। ଆଉ ଆମର କଷା କାଟିଦେଇଛି, ଏଇଟା ବାପାଙ୍କର ଆଉ ଏଇଟା ପୁଅର ମୋର। କଷା କାଟିଦେଇଛି, ରୁଟି ସହିତ ଖାଇମି। ଆସନ୍ତୁ, ଭଲ ଖାଇକି ଖାଇକୁ। ହଁ, ଭଲ ଅଛି ନା? ତୁ ଧନ ଖାନି, ଟେଷ୍ଟ କରନି। ହୁଁ, କେମିତି ଲାଗୁଛି?
ବଢ଼ିଆ, ଟେଷ୍ଟି।
ତମେ ବିୟର ହେଇଗଲ ସେ ମାଂସ ସେଇଠି ମରା ଖାଇଦେଲ।
ଟେଷ୍ଟି। ସାଙ୍ଗମାନେ, ଭିଡ଼ିଓଟା ଆମର ଏଇଠି ଶେଷ କରିବୁ। ଆଉ ହେଉଛି କେମିତି ଆମ ଭିଡ଼ିଓଟା କେମିତି ଲାଗିଲା ସମସ୍ତଙ୍କୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ ମାନେ ଚିକେନ୍ ଭଲ ଲାଗିଛି? ଚିକେନ୍ ଭଲ ଲାଗିଛି ନା?
ହଁ।
ଟେଷ୍ଟି ନା?
ହଁ।
ଯଦି ଭିଡ଼ିଓଟି ଆମର ଭଲ ଲାଗିଥିବ ତାହେଲେ
ସବସ୍କ୍ରାଇବ, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ।
ଆମକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଆଗକୁ ବଢ଼ିପାରୁ। ଜୟ ଜଗନ୍ନାଥ କହିଦିଅନ୍ତୁ ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।